Guys, welcome back to my channel Pujarani Swain. So ଆପଣମାନେ ଦେଖିପାରୁଥିବେ ଆଜି ମୁଁ ବହୁତ ସାରା ମାନେ ଆଉଟଫିଟ୍ଟା ମୁଁ ଆପଣମାନଙ୍କୁ ପରେ ଦେଖେଇଦେବି, ବଟ୍ ଆଜି ଟିକେ ମୁଁ ସଜବାଜ ହେଇକି ବହୁତ ସାରା ଆସିଛି, କାହିଁକିନା ଆଜି ମୋତେ କିଛି ରିଲ୍ସ ସୁଟ୍ କରିବାର ଅଛି, ସେଇ ଟାଇପ୍ର ହିଁ ରିଲ୍ସ ସୁଟ୍ କରିବାର ଅଛି। ଆଉ ଆଜି ଯେହେତୁ ଶ୍ରାବଣ ମାସର ଥାର୍ଡ଼ ସୋମବାର, I think third ସୋମବାର, ସୋ ସେଥିପାଇଁ ଟିକେ ମନ୍ଦିର ବି ଯିବାର ଅଛି। I don't know voice clear ହେଉଥିବ କି ନାହିଁ, ବଟ୍ ଫିର୍ ଭି I will try. ଏବେ ସମୟ ହେଇଛି 8:30 ଆଉ ମୁଁ ଆସିକିନା ପହଞ୍ଚି ଯାଇଛି। ଆଉ ଆଜି କ୍ଲାସ୍ ତ ଯିବିନି, କାହିଁକିନା କ୍ଲାସ୍ରେ ସେମିତି କିଛି ଖାସ୍ ପଢ଼ା ହେଉନି। ଆଉ ମୋତେ ଗୋଟେ ନୂଆ ଜାଗାକୁ ମନ୍ଦିର ଯିବାର ଅଛି, ମାନେ ଅନୁଗୁଳର ହିଁ, ବଟ୍ ସେଇ ଜାଗାକୁ ମୁଁ କେବେ ଯାଇନି। ସାୟଦ ଆପଣମାନେ ବି ଦେଖିନଥିବେ ବାହାରୁ ଯେଉଁମାନେ ହେଇଥିବେ, ବଟ୍ ଅନୁଗୁଳରୁ ବହୁତ ସାରା ଦେଖିଥିବେ ଆଉ ବହୁତ ସାରା ଦେଖି ବି ନଥିବେ। ସୋ ସେଥିପାଇଁ ଏବେ ସେ ଜାଗାକୁ ଯିବା। ଆଉ ସେଇଟା କେଉଁ ଜାଗା ମୁଁ ଆପଣମାନଙ୍କୁ ସେଇଠି ଗଲେ କହିବି। ବହୁତ ବଢ଼ିଆ ଲୋକେସନ୍ ବି ସେଠି ଅଛି, ବଟ୍ ସେଇଠି ଭିଡ଼ିଓ କରିବି ନା ନାହିଁ ଜାଣିନି, ବଟ୍ ଆଜି ଭିଡ଼ିଓ ସୁଟ୍ କରିବାର ଅଛି ସେ ଯେଉଁଠି ବି ହଉ। ତ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ ୟା ଭିତରେ ସବୁକିଛି ଆପଣମାନେ ଦେଖିପାରିବେ, ଜାଣିପାରିବେ। ସୋ ଆକୁ ଭିଡ଼ିଓ ଦେଖୁଥାନ୍ତୁ। ସୋ ଆସିକିନା ପହଞ୍ଚି ଯାଇଛୁ ଆମେ ସେଇ ମନ୍ଦିର, ଯେଉଁ ମନ୍ଦିର କହିଥିଲି ଆପଣମାନଙ୍କୁ, ଟିପ୍ରିସିଙ୍ଗା। ଲୋକେସନ୍ଟା ଦେଖୁଥିବେ କେତେ ପ୍ୟାରା ସା ଅଛି।
Forever. Stop in time. Yeah, I'm surrendering. Hold tight, hold tight. Chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights paint the skies, only you can make me move. You can make me move. Can make me move. Can make me move. You can make me move. Can make me.
Finally ଏତେ ସବୁ କଷ୍ଟ। ଖାଲି ଏତେ କଷ୍ଟ ପରେ ଆସିକିନା ପହଞ୍ଚି ଯାଇଛୁ ମନ୍ଦିରରେ। ମାନେ ମନ୍ଦିରଟା ମୁଁ ଫାର୍ଷ୍ଟ ଟାଇମ୍ ଆଉଛି ଆଉ ବହୁତ ଭଲ ମନ୍ଦିରଟା ବି ହେଇଛି। ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ମାନେ ଉପରୁ ତଳର ଲୁକ୍।
Open eye, feel the waves cut through me. Hypnotized by the sounds I'm breathing in. Hold tight.
ଅଫ୍ କରିଦିଅ।
ଆଉ ମାନେ ଆମର ସବୁ କାମ ଆମେ ସାରିଲୁ, ମାନେ ମନ୍ଦିର ଗଲୁ, ଗୋଟେ ଡ୍ରେସ୍ ଆଣିବାର ଥିଲା, ସେଠିକି ବି ଯାଇଥିଲି, ବଟ୍ ସେଠି ଭିଡ଼ିଓ ବନେଇନି। ଆଉ ସୋ ଏଠି ଏମିତି ଛିଡ଼ା ହେଇଛି ଆସିକି ଅଟୋ ପାଇଁ, କାହିଁକିନା ମୁଁ ଆଜି ସ୍କୁଟି ଆଣିନି। ମୋ ଭାଇ ନେଇଯାଇଛି ସ୍କୁଟି, ସେଥିପାଇଁ ମୁଁ ସ୍କୁଟି ଆଣିନି। ଆଉ ଆଜି ଯେଉଁ ଭିଡ଼ିଓ ବି ବନେଇବା ଚକରେ ଆସିଥିଲି, ସେ ଭିଡ଼ିଓ ବି ବନେଇ ହେଲାନି ଆଉ, କାହିଁକିନା ଭିଡ଼ିଓ ବି ବନେଇବା ପାଇଁ ଆସିଥିଲି, ସେଇ ସବୁ ବି ହେଲାନି, କାହିଁକିନା ମନ୍ଦିରରୁ ଆସୁ ଆସୁ ବହୁତ ସାରା ଲେଟ୍ ହେଇଗଲା। ସେଥିପାଇଁ ଆଉ ଭିଡ଼ିଓ ଫିଡ଼ିଓ କିଛି ବି ବନେଇ ପାରିଲିନି। ଆଉ କାଲି ବି ପୁଣି ଏଇ ଗେଟଅପ୍ରେ ଆସିବାର ଅଛି ଆଉ ଭିଡ଼ିଓ ବନେଇବାର ଅଛି। ଆଉ ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ ଆଉ କାଲିର ବି ବ୍ଲଗ୍ ଦେଖିବେ। ସୋ ଏବେ ବହୁତ ସାରା ବର୍ଷା ଉଠେଇଛି ଆଉ ବର୍ଷା ବି ପଡ଼ିଲାଣି। ମୁଁ ଏଠି ଗାଡ଼ି ପାଇଁ କ୍ୟାଣ୍ଟିନ୍ ପାଖରେ, କଲେଜ କ୍ୟାଣ୍ଟିନ୍ ପାଖରେ ଛିଡ଼ା ହେଇଛି, ଦେଖେଇ ଦେଉଛି।
ଏଠି ତ ଦେଖିପାରୁଥିବେ ଆପଣମାନେ, ମୌସମ କେତେ ଭଲ ଅଛି, ବର୍ଷା ହେଉଛି। ଆଉ ମୁଁ ତ ଇଚ୍ଛା ହେଉଛି ଏମିତି ବର୍ଷାରେ ଯାଇକି ଡାନ୍ସ କରିବା ପାଇଁ, ବଟ୍ କ'ଣ କରିବା, ଦେହ ଖରାପ ହେଇଯିବା ପାଇଁ ଡାନ୍ସ ଆଉ କରିପାରିବିନି। ଆଉ ଯେତେ ବି ଲୋକ ରାସ୍ତାରେ ଯାଉଥିଲେ, ସମସ୍ତେ ହିଁ ଆସିକି ଏଇ କ୍ୟାଣ୍ଟିନ୍ ପାଖରେ ରଖୁଥିଲେ। ଆଉ ମୁଁ ବି ରହିଗଲି। ଆଉ ଏତେ ସାରା ଟେମ୍ପୁ ଯାଉଥିଲା, ମୁଁ ଗୋଟେ ଟେମ୍ପୁ ବି ରଖିପାରିନଥିଲି, କାହିଁକିନା ଏତେ ଜୋରସେ ବର୍ଷା ହେଉଥିଲା। କିଏ ଯାଇକି ବର୍ଷାରେ ଛିଡ଼ା ହେଇକି ଚୁଟି ଓଦା କରିକି ବର୍ଷା ମାଡ଼ ସହିକି ଯାଇକି ଟେମ୍ପୁ ରଖିବ? ତ ବର୍ଷା କିଛି ଏଇ ଟାଇପ୍ର ହେଉଥିଲା, ୟାଠୁ ବି ଆହୁରି ବହୁତ ଜୋରସେ ହେଲା, ଯେଉଁଟା ମୁଁ ଭିଡ଼ିଓ ପକେଇ ପାରିନଥିଲି। ଆଣ୍ଡ ଦେଖନ୍ତୁ କେତେ ଗାଡ଼ି ଥୁଆ ହେଇଛି। ଏ ଭିତରେ ବହୁତ ସାରା ଲୋକ ଅଛନ୍ତି। ଯେହେତୁ ମୁଁ ବି ଥିଲି ଗାଡ଼ି ରଖିବା ପାଇଁ, କେତେ କେତେ ଗାଡ଼ି ଅଛନ୍ତି। ଠାକୁର ମୋର ଇନସଲ୍ଟ ହେଇଗଲା ଏତେ ଲୋକଙ୍କ ସାମ୍ନାରେ।
ଏତେ ମାନେ ଏତେ ସବୁ କାମ ପରେ ଆସିକିନା ମୁଁ ଫାଇନାଲି ପହଞ୍ଚି ଯାଇଛି ଘରେ। ମତଲବ ଆମେ ସକାଳୁ ଏଇଠୁ ଗଲୁ ଟିପିରିସିଙ୍ଗା ମନ୍ଦିର। ମନ୍ଦିର ତ ଦେଖିଲେ ଆପଣମାନେ କେଉଁ ଭଳିଆ ସଫର ଥିଲା, ପାଣି ଫାଣି ସବୁ ଡେଇଁ ଡୁଆଇକି ଆମେ ଯାଇଥିଲୁ ସେ ମନ୍ଦିରକୁ। ବହୁତ ଭଲ ମନ୍ଦିର ଥିଲା। ଆକ୍ଚୁଆଲି ମନ୍ଦିର ମଶାଣି କାନ୍ଥରେ ହେଇଛି, ଫୁଟିଲିଙ୍ଗ, ମାନେ ଶିବ ଠାକୁର ନିଜେ ସେଠୁ ଫୁଟିକି ବାହାରୁଛନ୍ତି, ସେଥିପାଇଁ ସେଇଟା ମନ୍ଦିର ହେଇଛି। ସୋ ଆମେ ସେଠିକି ଗଲୁ, ପୂଜା କଲୁ, ତାପରେ କ'ଣ ଭୋଗ ଫୋଗ ସବୁ ନେଇକି ଲଗେଇଲୁ, ଭୋଗ ଫୋଗ ଖାଇଲୁ। ତାପରେ ଗୋଟେ ଡ୍ରେସ୍ ଦୋକାନକୁ ଯାଇଥିଲୁ ଡ୍ରେସ୍ ପାଇଁ। ଆଉ ମୁଁ ସେଠି କିଛି ଭିଡ଼ିଓ ବି ବନେଇଛି, ଯେଉଁଟାକି ମୁଁ ଇନଷ୍ଟାଗ୍ରାମରେ ପୋଷ୍ଟ କରିବି, ଆପଣମାନେ ଚେକ୍ କରିପାରିବେ। ଆଇଡ଼ି ହେଉଛି ପୂଜାରାଣୀ ସ୍ୱାଇଁ। ସୋ ଚେକ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ତାପରେ ସେଠୁ ଆସିକି ଟିକେ ପାର୍କରେ ବୁଲାବୁଲି କରିକି, ମତଲବ ବର୍ଷା ହେଲା ନା, ସୋ ଭିଡ଼ିଓ ବନେଇ ହେଲାନି ବିଲକୁଲ। ଯାହା ମୁଁ ସେଇ ଟ୍ରାଏଲ୍ ରୁମ୍ ଭିତରେ ଯାଇକିନା ଯାହା କିଛି ବନେଇ ଦେଇଥିଲି, ଆଉ କିଛି ବି ବନେଇ ହେଲାନି ଭିଡ଼ିଓ। ସୋ ସେଥିପାଇଁ କାଲି ପୁଣି ଥରେ ଏଇ ଗେଟଅପ୍ରେ ଯିବା ପାଇଁ ପଡ଼ିବ ମୋତେ, ମାନେ କ୍ଲାସ୍ ଆଉ ସରି ଭିଡ଼ିଓ ବନେଇବା ପାଇଁ। ଆଉ ଏଇ ଗେଟଅପ୍ରେ ହିଁ ଯିବି। ଆଉ ସେଇ ଭିଡ଼ିଓ ଦୁଇଟା ଯେମିତି ହେଲେ ବନେଇବାର ଅଛି। ଆଉ ଏଇ ଡ୍ରେସ୍ଟା ହିଁ ସେଇ, ମାନେ ଏଇ ଆଉଟଫିଟ୍ଟା ସେଇ ଡ୍ରେସ୍କୁ ସୁଟ୍ କରିବ। ସୋ ଏ ଦୁଇଟା ଏତେ ହେଭି ଅଛି ନା, ମୋତେ ୱେଟ୍ ବହିବା ପାଇଁ କଷ୍ଟ ଲାଗୁଛି। ସବୁ ଘରଠୁ ଖୋଲି ଦେଇକି ଯାଇଥିଲି, ଏଇଟା ବଜାରରେ ଲଗେଇଥିଲି, ତାପରେ ମନ୍ଦିର ଗଲା ଭିତରେ ବି ଲଗେଇଥିଲି, ତାପରେ କିଛି ଟାଇମ୍ ପାଇଁ ଖୋଲି ଦେଇଥିଲି, ପୁଣି ଥରେ ଲଗେଇକି ପୁଣି ଥରେ ଆସିଥିଲି। ଆଉ ପାଗଟା ତ ବହୁତ ଭଲ ଅଛି। ଆଉ ବଜାରରେ ବର୍ଷା ହେଉଥିଲା, ଆମ ଆଡ଼େ ବି ବର୍ଷା ହେଇଛି, ବଟ୍ ଏତେ ବି ହେଇନି, କମିଯାଇଛି ବର୍ଷା। ଆଉ ଭାବିନଥିଲି ଯେ ଆଜି ବର୍ଷା ହେବ ବୋଲି, କାହିଁକିନା ସକାଳେ ବହୁତ ସାରା ଖରା କାଟୁଥିଲା, ବଟ୍ ଆଜି ସକାଳେ ବହୁତ ସାରା ବର୍ଷା ହେଲା। ସୋ ମୁଁ ତ ସବୁ ଗାଧେଇ ପାଧେଇକି ଯାଇଥିଲି ଆଉ ଆସିଲା ବେଳକୁ ଗୁପଚୁପ୍ ଖାଇ ଦେଇକି ଆସିଛି, ଯେଉଁଟା ମୁଁ ସୁଟ୍ କରିପାରିନି, ସୋ ସରି। ଆଣ୍ଡ ଏସବୁ ରଖିବି ଆଉ ଏଇ ଆଉଟଫିଟ୍ଟା ଚେଞ୍ଜ କରିବି, ତାପରେ ଯାହା ବି କାମ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ବାଏ, ଦେଖା ହେବା କିଛି ଟାଇମ୍ ପରେ। ତ ପାଖାପାଖି ଅଧା ଘଣ୍ଟା ପରେ ମୁଁ ମୋର ସ୍କିନ୍ କେୟାର କରିଦେଇଛି, ମତଲବ ଫେସ୍ ୱାଶ୍ କରିଦେଇଛି ଆଉ ଗୋଡ଼ ହାତ ଟିକେ ଭଲସେ କ୍ଲିନ୍ କରିନେଇଛି, କାହିଁକିନା ବାହାରୁ ଆସିଥିଲି, ଧୂଳି ଫୁଳି ହେଇଛି। ଆଉ ଚୁଟି ଫୁଟି ଟିକେ ଠିକ୍ସେ ପୁରା ବାନ୍ଧିକିନା ଟାଏ କରିଦେଇଛି ଆଉ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ଆଉଟଫିଟ୍ ଚେଞ୍ଜ କରିଦେଇଛି। ସୋ ମୁଁ ଗୁପଚୁପ୍ ଖାଇକି ଆସିଛି, ଗାଧେଇକି ଯାଇଥିଲି, କିଛି ଖାଇନଥିଲି, ଯାହା ମନ୍ଦିରରୁ ଭୋଗ ଖାଇଥିଲି। ଆସିଲା ବେଳକୁ ଗୁପଚୁପ୍ ଖାଇକି ଆସିଲି, ଆଉ କିଛି ବି ଖାଇବାର ନାହିଁ। ଆଉ ମୁଁ ଦେଖୁଛି ଆପଣମାନଙ୍କୁ କ'ଣ ରୋଷେଇ ହେଇଛି, ମୁଁ ତ ଜାଣିନି, ଚାଲ ଦେଖିବା। ଆଳୁ ଚଟଣି, ଇଏ କ'ଣ ତରକାରୀ
ଆଉ ଡାଲମା, ଏଠି କ'ଣ ଅଛି?
ପିଠା, ଅଟା ପିଠା ସବୁ ହେଇଛି। କିଛି ବି ଖାଇବା ପାଇଁ ମୋତେ ଇଚ୍ଛା ନାହିଁ। ଗୁପଚୁପ୍ ଖାଇକି ଆସିଛି, କିଛି ଟାଇମ୍ ପରେ ଭୋକ ହେଲେ ଖାଇବି। ଆଉ ଯେଉଁ ଭୋଗ ଅଛି, ମୁଁ ତ ଖାଇଥିଲି ଯାହା ଯେତିକି, ଆଉ ଯେତିକି ଅଛି ମାଆକୁ ଖାଇବା ପାଇଁ ଦେବି ଉଠେଇକିନା।
ଆଉ ଆମ ଘରେ ତ କେହି ମନ୍ଦିର ଯାଇନାହାନ୍ତି ଶ୍ରାବଣ ମାସରେ, ଆମ ପୁଅ ଖାଲି ଯାଇଛି, ବାପାକୁ ମା ଯାଇନାହାନ୍ତି। ସୋ ଆଣିକିନା ଭୋଗ ଦେଇଦେବି ମାଆକୁ, ବାପା ତ ନାହାନ୍ତି ଘରେ। ତ ଆଜିର ଭିଡ଼ିଓ ଏତିକି ପର୍ଯ୍ୟନ୍ତ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆସନ୍ତାକାଲି ଗୋଟେ ବହୁତ ଭଲ ଭିଡ଼ିଓ ଆସୁଛି, ଦେଖିବା ପାଇଁ ଜମାରୁ ବି ଭୁଲିବେନି। ବାଏ ବାଏ, ଦେଖା ହେବା ନେକ୍ସଟ ଭିଡ଼ିଓରେ।